ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରିବ।
ଆଜ୍ଞା, ଭଜନ ସିଙ୍ଗର ଯିଏ ସବୁ ଅଛନ୍ତି, ଆପଣଙ୍କର ସୁଭାଷ ଦାସ ଅଛନ୍ତି, ଅରବିନ୍ଦ ମୁଦୁଲି ଅଛନ୍ତି, ଅନୁପ ଜଲୋଟା ଅଛନ୍ତି, ଚାରଣ ରାମଦାସ ଅଛନ୍ତି। ସିଏ ଥରେ ଗୋଟେ ଷ୍ଟ୍ରାଇକ୍ କଲେ। ଆଉ ସିଏ ଥରେ ଷ୍ଟ୍ରାଇକ୍ କରି କହିଲେ, ଆମେ କଣ ସେଇ ଅରୁଆ ଭାତ ଡାଲମା ସେଇ ରକମ ସେଇ ଭଜନ ଗାଉଥିବୁ, ଆଉ ଆଧୁନିକ କଣ ଆମ ଜୀବନରେ ଆଉ ଗାଇପାରିବୁନି? ଏମିତି ଷ୍ଟ୍ରାଇକ୍ କରିକିରି ୟାଙ୍କ କଥା ଥରେ ସୋନୁ ନିଗମ ପାଖରେ ପକେଇ। ସୋନୁ ନିଗମ ହଉଛନ୍ତି ଅଲରାଉଣ୍ଡର, ସିଏ ଭଜନ ବି ଗାଇବେ, ଆଧୁନିକ ବି ଗାଇବେ। ଇଏ ଭଜନ ସିଙ୍ଗର ସବୁ ଗୋଟେ ଆସୋସିଏସନ କରିକି ସୋନୁ ନିଗମକୁ ଡାକିଲେ, ଆପଣ ୟାର ସମାଧାନ କରନ୍ତୁ। ସୋନୁ ନିଗମ କହିଲେ, ଠିକ ଅଛି, ଯଦି ତମର ଇଣ୍ଟରେଷ୍ଟ ଅଛି ତାହେଲେ ମୁଁ ଗୋଟେ ଗୀତ ଦଉଛି, ସେଇ ଗୀତଟା ଯଦି ଠିକରେ ଗାଇଦବ ତାହେଲେ ତମେ ହଉଛି ଆଧୁନିକ ଗାଇବ। ଆଉ ହେଲା, ଆଚ୍ଛା ଠିକ ଅଛି, କି ଗୀତ? ନା, ଗୀତ ଭିତରେ ତମେ ଗୋଟେ କାମ କର, ସୁନା ପଞ୍ଜୁରୀ ଫିଲ୍ମ ମୁଁ ଗୋଟେ ଗୀତ ଗାଇଛି, ସୋନୁ ନିଗମ କହୁଛନ୍ତି, ସେ ଗୀତଟା ତମେ ଯିଏ ଯିଏ ଯେମିତି ଗାଇବ ସେଇ ହିସାବରେ ହବ। ସେଠୁ ସୋନୁ ନିଗମ ଆରମ୍ଭ କରୁଛନ୍ତି, ପୁଚୁକି ଗାଲି ଫ୍ୟାସନ ବାଲି, ତାଙ୍କ ସ୍ୱରରେ ସେ ପକଉଛନ୍ତି, ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଇଏ ସୋନୁ ନିଗମ ଗାଇଦେଲେ। ତାପରେ ଆସୁଛନ୍ତି ଭଜନ ସିଙ୍ଗର, ପ୍ରଥମେ ଆସୁଛନ୍ତି ସୁଭାଷ ଦାସ, ସିଏ ଗାଇବେ ପୁଚୁକି ଗାଲି, ଆରମ୍ଭ କରୁଛନ୍ତି। ଜାଣିଥିବେ, ସୁଭାଷ ଦାସ ଆରମ୍ଭ କରିବେ ମାନେ ସିଏ ଗଙ୍ଗାଲୋ, ସେ ପୁରା ଏକଦମ ଭଜନ ଗଙ୍ଗାଲୋ, ସେଇ ସ୍ୱର ସିଏ ପକେଇଦେଲେ ଫାଷ୍ଟ, ପୁଚୁକି ଗାଲି ଫେସନ ବାଲି, ପୁଚୁକି ଗାଲି ଫେସନ ବାଲି, ଚାଲି ତୋର ବମ୍ବେ ଆଉ ଦିଲ୍ଲୀ, ବୋପାଲୋ ବୋପାଲୋ। ସେଠୁ ସୋନୁ ନିଗମ କହୁଛି, କଣ ଇଏ? ତମକୁ ମୁଁ ଆଧୁନିକ ଗାଇତେ ଦେନି, ଆଧୁନିକ ସ୍ୱରରେ ଗାଇବା କଥା, ତମେ ଭଜନ ସିଙ୍ଗର ଭଜନ ଟ୍ୟୁନରେ ପକେଇଦେଲ, ଛାଡ, ତମେ ହେଇପାରିବନି, ତମେ ବସ। ସେ ଯାଇକି ବସିଲେ। ତାପରେ ଆସୁଛନ୍ତି ଅରବିନ୍ଦ ମୁଦୁଲି, ସିଏ ଆରମ୍ଭ କରିବେ, ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଆଉ ଦିଲ୍ଲୀ, ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଆଉ ଦିଲ୍ଲୀ, ମୋ ବୋପାଲୋ ମୋ ବୋପାଲୋ ଦେଇ ଦିନା ଦିନି ନା ଦିନି ନା ଦିନି ଦିନା ଦିନି ନା ଦିନି ନା ଦିନି, ପୁଚୁକି ଗାଲି ଫ୍ୟାସନ ବାଲି, ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଆଉ ଦିଲ୍ଲୀ। ତମ ଜୀବନ ଚାଲିଯିବ, ତମେ ଆଧୁନିକ ଗୀତ ଗାଇପାରିବନି। ସୋନୁ ନିଗମ କହୁଛନ୍ତି, ଶୁଣ, ତମକୁ ମୁଁ ଗୋଟେ ଆଧୁନିକ ଗୀତ ଦେନି, ତମେ ପକେଇଲ ଆରେ ଜଳକା ଚାହା ସଳକା ପାଖରେ ପାଇଛୁ କୁଣ୍ଡେଇ ପକା, ଏଇ ଗୀତ ଏଇ ଟୋନରେ ପକେଇଲ ତମେ, ତମେ ବସ। ତାପରେ ଆସୁଛନ୍ତି ଆଜ୍ଞା ମାଧବ ଏ ମାଧବ ସିଙ୍ଗର ଅନୁପ ଜଲୋଟା, ସିଏ ଷ୍ଟାର୍ଟ କରୁଛନ୍ତି, ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଆଉ ଦିଲ୍ଲୀ, ପୁଚୁକି ଗାଲି ଫ୍ୟାସନ ବାଲି ମୋ ବୋପାଲୋ ଚାଲି ତ ବମ୍ବେ ଆଉ ଦିଲ୍ଲୀ, ତା ମାମରୁ ପୁଚୁକି ଗାଲି ଫ୍ୟାସନ ବାଲି। ତମେ ଆଜ୍ଞା ଆମ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି, ତମେ ଯାଇ ବସ, ତମ ଜୀବନରେ ତମେ ଗାଇପାରିବ ନାହିଁ। ଲାଷ୍ଟକୁ ଅକ୍ଷୟ ମହାନ୍ତିଙ୍କ ଆତ୍ମା ସେଇ ବାଟେ ଯାଉଥିଲା, କହିଲା ମୁଁ ଗୋଟେ ଟ୍ରାଏ କରେ। ସେଠୁ ସିଏ ବି ଗାଉଛନ୍ତି, ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଆଉ ଦିଲ୍ଲୀ, ମୋ ବୋପାଲୋ ମୋ ବୋପାଲୋ ମୋ ବୋପାଲୋ ମୋ ବୋପାଲୋ। ନା, ତମେ ଏଇ ଯେ ବନଲତା ପାହାଡ ସ୍ୱରରେ ପକେଇଦେଲ, ବସ ଚୁପକିଣି। ତାପରେ ଲାଷ୍ଟକୁ ଆସୁଛନ୍ତି ଚାରଣ ରାମଦାସ, ସିଏ ହଉଛନ୍ତି ପ୍ରବଚନ ଦିଅନ୍ତି। ତେଣୁ ପ୍ରବଚନ ସିଏ କହିଲେ, ମୁଁ ବି ଗୋଟେ ଗାଇବି, ଦେଖିବା ମୁଁ ଥରେ ଟ୍ରାଏ କରେ। ହଉ ଠିକ ଅଛି, ଆସ। ତାପରେ ଚାରଣ ରାମଦାସ ଆରମ୍ଭ କରୁଛନ୍ତି ତାଙ୍କ ଷ୍ଟାଇଲ, ତାଙ୍କ ଟୋନରେ, ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଆଉ ଦିଲ୍ଲୀ, ବୋଲ ପୁଚୁକି ଗାଲି ଫ୍ୟାସନ ବାଲି କି ଜୟ। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ସ୍ୱାମୀ ପରିତ୍ୟକ୍ତା, ଫେସ ବିଧବା, ନଗଦ ବିଧବା, ହଠାତ ବିଧବା, ବାଇଚାନ୍ସ ବିଧବା, ଅବେଳିଆ ବିଧବା ଏବଂ ଛାଡ୍ରି ମାନେ ଯୋଉମାନେ ସବୁ ଆପଣମାନେ ଅଛନ୍ତି, ଫେସ ବିଧବା, ନଗଦ ବିଧବା, ଏଇଠି ମୁଁ ଆପଣଙ୍କ ଅଗୋଚରରେ କହି ରଖୁଛି ଯେ ପୁଚୁକି ଗାଲି। ତାପରେ ସୋନୁ ନିଗମ କହୁଛନ୍ତି, ତମେ ଜୀବନ ଚାଲିଯିବ ସେଇଭଳିଆ ଅରୁଆ ଭାତ ଡାଲମା।
ତମ ଜୀବନର ତମେ ହଉଛି ଆଧୁନିକ ଗୀତ ଗାଇପାରିବ ନାହିଁ, ତେଣୁ ତମେ ସେଇ ଭଜନରେ ହିଁ ସୀମିତ ରହିବ। ନମସ୍କାର।